ପଞ୍ଚୁକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦର୍ଶନ ନିମନ୍ତେ ପୁରୀରେ ସକାଳୁ ଭକ୍ତଙ୍କ ଭିଡ଼। ସେପଟେ ଏଲଇଡି ପରଦାରେ ଦେବଦୁର୍ଲ୍ଲଭ ଗଙ୍ଗାଧର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବାବା ଧବଳେଶ୍ୱର। କାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍। କାଲି ସକାଳ 8ଟାରୁ 14ଟି ଟେବୁଲରେ 18 ରାଉଣ୍ଡ ହେବ ଭୋଟ ଗଣତି। ଗଣତି ନିମନ୍ତେ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା। ଆସନ୍ତା 23ରୁ ଆରମ୍ଭ ହେବ ମାଟ୍ରିକ ସମେଟିଭ ଆସେସମେଣ୍ଟ 1 ପରୀକ୍ଷା। ଚଳିତ ବର୍ଷ 3029ଟି ସେଣ୍ଟରରେ ପରୀକ୍ଷା ଦେବେ 5,32,000 ଛାତ୍ରଛାତ୍ରୀ। ନକ୍ସଲ ପ୍ରବଣ ଅଞ୍ଚଳ ପାଇଁ ବ୍ୟାପକ ବ୍ୟବସ୍ଥା। କପି ରୋକିବା ପାଇଁ ତିଆରି ହେବ 36ଟି ସେଣ୍ଟ୍ରାଲ ସ୍କ୍ୱାଡ। ଦିଲ୍ଲୀରେ ସାଂଘାତିକ ହେଉଛି ବାୟୁ ପ୍ରଦୂଷଣ। ଆଜିଠୁ ସବୁ ପ୍ରାଥମିକ ସ୍କୁଲ ବନ୍ଦ। ମହାନଗର ଭିତରକୁ ଟ୍ରକ୍ ଚାଲିବା ଉପରେ କଟକଣା। 50% ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ବୟସ୍କ ଏବଂ ପିଲାଙ୍କୁ ମାସ୍କ ବ୍ୟବହାର କରିବାକୁ ପରାମର୍ଶ। ଯୁଦ୍ଧ ମୁହାଁ ଉତ୍ତର ଏବଂ ଦକ୍ଷିଣ କୋରିଆ। ସମୁଦ୍ର ମଧ୍ୟରେ ଏକାଧିକ ମିସାଇଲ ମାଡ଼ ପରେ କାଲି ଦକ୍ଷିଣ କୋରିଆର ସାମରିକ ସୀମାରେ 4 ଘଣ୍ଟା ଧରି ଶତାଧିକ ଯୁଦ୍ଧ ବିମାନ ଉଡ଼ାଇଲା ଉତ୍ତର କୋରିଆ। ସେପଟେ ଯେକୌଣସି ସ୍ଥିତି ପାଇଁ ପ୍ରସ୍ତୁତ ଥିବା କହିଲା ଦକ୍ଷିଣ କୋରିଆ। ଗୁଳିମାଡ଼ ପରେ କାଲି ପାକିସ୍ତାନବାସୀଙ୍କୁ ହସ୍ପିଟାଲରୁ ସମ୍ବୋଧିତ କଲେ ଇମ୍ରାନ ଖାନ। ଆକ୍ରମଣ ହେବ ବୋଲି ପୂର୍ବରୁ ଜାଣିଥିଲି ବୋଲି କହିଲେ ଇମ୍ରାନ। ଗୁଳିମାଡ଼ ପାଇଁ ପାକ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଜେନେରାଲଙ୍କ ସମ୍ପୃକ୍ତି ନେଇ ବଡ଼ ଖୁଲାସା କଲେ ଇମ୍ରାନ। ଭାରତ ମହାସାଗରରେ ଆଉ ଏକ ଗୁଇନ୍ଦା ଜାହାଜ ମୁତୟନ କଲା ଚୀନ ନୌସେନା। ଶ୍ରୀଲଙ୍କା ହମ୍ବନଟୋଟା ବନ୍ଦରରେ ଚୀନର ଏଭଳି ଏକ ଜାହାଜକୁ ନେଇ ସତର୍କ ନଜର ରଖିଛି ଭାରତ। ଭାରତର କ୍ଷେପଣାସ୍ତ୍ର ପରୀକ୍ଷା ଉପରେ ନଜର ରଖିବା ପାଇଁ ଚୀନ ଏଭଳି ଜାହାଜ ମୁତୟନ କରିଥିବାର ଅନୁମାନ। ଟ୍ୱିଟର କର୍ମଚାରୀଙ୍କ ମଧ୍ୟରେ ଛନକା। ଏକ ସପ୍ତାହ ମଧ୍ୟରେ ଅଧାରୁ ଅଧିକ କର୍ମଚାରୀଙ୍କୁ ଛଟେଇ କଲେଣି ଏଲନ ମସ୍କ। ଛଟେଇ କର୍ମଚାରୀଙ୍କ ମଧ୍ୟରେ ଭାରତର ଶତାଧିକ କର୍ମଚାରୀ ଥିବା ସୂଚନା। କମ୍ପାନୀର ଏଭଳି ସ୍ଥିତିରେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି କହିଲେ ମସ୍କ। 34 ବର୍ଷରେ ପାଦ ଥାପିଲେ ଭାରତୀୟ କ୍ରିକେଟର ବିରାଟ କୋହଲି। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭାରତୀୟ କ୍ରିକେଟ ଇତିହାସରେ ଦୀର୍ଘ 14 ବର୍ଷ ହେବ ବିରାଟ ରଚିଛନ୍ତି ଅନେକ ବିରାଟ କୀର୍ତ୍ତିନାମା। ଏଫଆଇଏଚ୍ ପ୍ରୋ ଲିଗ୍ କଳିଙ୍ଗ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ 7-4 ଗୋଲରେ ପରାସ୍ତ କଲା ଭାରତ। ପ୍ରଥମ କ୍ୱାର୍ଟରରେ ପଛୁଆ ଥିବା ଭାରତ ଦ୍ୱିତୀୟ କ୍ୱାର୍ଟରରେ କରିଥିଲା ଚମତ୍କାର ପ୍ରତ୍ୟାବର୍ତ୍ତନ।